ଘାଣ୍ଟି ହେଇଛୁ ମ୍ୟାଡ଼ାମ୍, ଆମେ ଜାଣି ବି ପାରୁନୁ। ଆମେ ଓଏଲଏମ୍ର କାମ କରୁଛୁ, ମିଶନଶକ୍ତିର କାମ କରୁଛୁ, ଆମେ କୋଉଁ ବିଭାଗରେ ବି ରହିଛୁ, ଆମକୁ କିଏ ବି ପଇସା ଦେଉଛନ୍ତି?
ଓଡ଼ିଶା ଲାଇଭଲିହୁଡ୍ ମିଶନ ଅଧୀନରେ ଆସୁଥିବା ଆପଣ ସିଆର୍ପି ଦିଦିଙ୍କ କଥା କୁହନ୍ତୁ, ପ୍ରାଣୀ ମିତ୍ର, କୃଷି ମିତ୍ର, ଏଭଳି ଭାବରେ ହଜାର ହଜାର ଦିଦି ଆଜି ରାଜରାସ୍ତାକୁ ଆସିଛନ୍ତି। ଗୋଟିଏ ଅଭିଯୋଗ ରହୁଛି କି ବିଗତ ସରକାରରେ ଏମାନଙ୍କୁ ଯେଭଳି ଭାବରେ କାମରେ ନିୟୋଜିତ କରାଯାଇଥିଲା, ଏବେ ସେମାନଙ୍କୁ କାମ ମିଳୁନାହିଁ କିମ୍ବା ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ପାଖାପାଖି ଯଦି ଆମେ କହିବା 8ରୁ 9 ମାସ ହେଲାଣି ଦରମା ମଧ୍ୟ ମିଳୁନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା କି ଏମାନଙ୍କୁ ଚାକିରି ନିୟମିତ ହେବ କି ଏମାନେ ଚାକିରିରେ ଅବସ୍ଥାପିତ ହେବେ କି ନାହିଁ, ଆକୁ ନେଇକି ଦ୍ୱନ୍ଦ୍ୱରେ ରହିଛନ୍ତି। ଏହା ଭିତରେ ଆଉ ଗୋଟେ ଏକ ସୂଚନା ଦେବାକୁ ଚାହିଁବି, ବିଗତ ସରକାର ଏମାନଙ୍କ ଭିତରୁ ଅନେକାଂଶଙ୍କୁ ସ୍କୁଟି ମଧ୍ୟ ଦିଆଯାଇଥିଲା ସ୍କୁଟି ଯୋଜନାରେ। ଏବେ ସେ ସ୍କୁଟି ଯେତେବେଳେ ଦରମା ମିଳୁନାହିଁ, ସ୍କୁଟି କେମିତି ସୁଝିବେ ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏସବୁକୁ ନେଇକି ଯେତେବେଳେ ମିଳିତ ଭାବରେ ସମସ୍ତେ ଆସିଛନ୍ତି ରାଜରାସ୍ତାକୁ, ସିଧାସଳଖ ଆଲୋଚନା କରିବା। ଦିଦି, ଟିକେ ପରିଚୟ ସହିତ ଜାଣିବାକୁ ଚାହିଁବେ।
ମୋ ନାଁ ନିରୁପମା ନାୟକ, ମୁଁ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନଶକ୍ତି କର୍ମୀ ସଂଘର ସଭାନେତ୍ରୀ ଅଛି।
ମ୍ୟାଡ଼ାମ, ଆଜି ଯେଉଁ ଏତେ ସଂଖ୍ୟକ ମା ମାନେ ଆସିଛନ୍ତି, ମାନେ ଆକ୍ଚୁଆଲି ମୁଖ୍ୟ ସମସ୍ୟାଟା କ'ଣ ରହିଛି ଯେଉଁଥିରେ କି ଆପଣମାନଙ୍କୁ ଆଜି ଏକାଠି ଆସିବାକୁ ପଡ଼ିଲା?
ମ୍ୟାଡ଼ାମ୍, ଆମର ମିଶନଶକ୍ତି ବିଭାଗ ଓଏଲଏମ୍ ଓଡ଼ିଶା ଜୀବିକା ମିଶନ ସ୍ତରରେ ଆମର 314 ବ୍ଲକର 60,000 ମହିଳା କାମ କରୁଛୁ। ତ ଆମର ମହିଳାମାନେ ତୃଣମୂଳ ସ୍ତରରେ ସରକାରଙ୍କର ସମସ୍ତ ଯୋଜନାରେ କାମ କରୁଛନ୍ତି। ମିଶନଶକ୍ତି ବିଭାଗରେ ବି କାମ ହେଉଛି, କିନ୍ତୁ 9 ମାସ ହେଲା ଦରମା ପାଇନାହାନ୍ତି। ଆମେ ବାରମ୍ବାର ବିଭାଗୀୟକୁ ଜଣେଇଲା ପରେ, ପ୍ରଶାସନକୁ ଜଣେଇଲା ପରେ ତ କୌଣସି ପଦକ୍ଷେପ ନେଉନାହାନ୍ତି। ବାଧ୍ୟ ହୋଇ ମାଆମାନଙ୍କର ଭୋକ ଆଉ କେତେ ଦିନ ପେଟରେ ରଖି ସହିପାରିବେ?
ମ୍ୟାଡ଼ାମ, ମୋତେ ସ୍ପଷ୍ଟ କରନ୍ତୁ, ମୁଁ ଯେତିକି ଆମ ପାଖରେ ନଲେଜ ଅଛି, ଓଡ଼ିଶା ଲାଇଭଲିହୁଡ୍ ମିଶନ ଗୋଟେ ଅଲଗା, ମିଶନଶକ୍ତି ଗୋଟେ ଅଲଗା। ଏ ଦୁଇଟି ବିଭାଗ ଯେହେତୁ ଯଦିଓ ଜଏଣ୍ଟ କରାହେଇଛି, ଏମାନେ ମିଶନଶକ୍ତି ଅଧୀନରେ ଆସୁଛନ୍ତି ନା ଓଡ଼ିଶା ଲାଇଭଲିହୁଡ୍ ମିଶନ ଅଧୀନରେ ଆସୁଛନ୍ତି?
ଆମେ ଓଡ଼ିଶା ଲାଇଭଲିହୁଡ଼ ମିଶନର ଆମେ କାମ କରୁଛୁ, ଆମେ ଦରମା ନେଉଛୁ ଓଡ଼ିଶା ଲାଇଭଲିହୁଡ଼ ମିଶନରୁ, କିନ୍ତୁ ମିଶନଶକ୍ତି ସହ ସହବନ୍ଧିତ ମାନେ ରହିଛୁ ସହବନ୍ଧିତ, କିନ୍ତୁ ମିଶନ ଶକ୍ତିର ବି ଆମକୁ ଦିଆହେଉଛି। ଏବେ ଲାପଟପ୍ ଦିଆହେଲା।
ମିଶନ ଶକ୍ତିରେ ଯଦି ଦରମା ଦିଆଯାଉଛି, ଯେ ଆମ ପାଖରେ ସୂଚନା ରହିଛି ମିଶନ ଶକ୍ତିରେ ମା ମାନଙ୍କୁ ଦରମା ଦିଆଯାଇଛି ଯେଉଁମାନେ ମିଶନଶକ୍ତି ଅଧୀନରେ ମାନେ ଯେଉଁମାନେ ନିୟୋଜିତ ହେଇଛନ୍ତି, କିନ୍ତୁ ଆପଣଙ୍କ ଦରମା କାହିଁ ବନ୍ଦ ହେଇଛି?
ଆଉ ତାଙ୍କର ମ୍ୟାଡ଼ାମ୍ ମିଶନଶକ୍ତି ବିଭାଗ ଯେହେତୁ ଇସି ମେମ୍ବର ରହୁଛନ୍ତି ଜିପିଏଲ୍ଏଫ୍, ବିଏଲ୍ଏଫ୍ ଆଉ ଡିଏଲ୍ଏଫ୍ରେ, ସେମାନଙ୍କୁ ମିଶନଶକ୍ତି ବିଭାଗରୁ ବଜେଟ୍ ତିଆରି ହେଉଛି। ଯେହେତୁ ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି, ବଜେଟ୍ ତିଆରି ହେଉଛି, ସେଥିପାଇଁ ସେମାନେ ପାଇପାରୁଛନ୍ତି। ଆମକୁ ସେଣ୍ଟର ଦେଉଛି, ଯେହେତୁ ସେଣ୍ଟର ଦେଉଛି, ଆମର 5 ବର୍ଷିଆ ପଲିସି ଥିଲା, 5 ବର୍ଷ ପର୍ଯ୍ୟନ୍ତ ଆମ ସେଣ୍ଟରରୁ ଆମର 100% ଦରମା ଆସିଥିଲା। 5 ବର୍ଷ ଯେତେବେଳେ ପୁରିଗଲା, ମାର୍ଚ୍ଚରେ କ୍ଲୋଜ୍ ହେଲା, ଏପ୍ରିଲରେ ଆମ ବିଭାଗ ତରଫରୁ ରିକ୍ୱିଜିସନ୍ ଯାଇଥାନ୍ତା ସେଣ୍ଟରକୁ, କିନ୍ତୁ ସେଇଟା ସେ ଦେଇନାହାନ୍ତି। ଆମେ ବାରମ୍ବାର ଯାଇ ଦେଖା କଲା ପରେ ନୂଆ ସରକାର ସାଇନ୍ କରୁନାହାନ୍ତି, ଫାଇନାନ୍ସ ଅଫିସର ବସୁନାହାନ୍ତି, ଏମିତି ଆମକୁ କହି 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 9 ମାସ ହେଇଗଲା। ଆମେ ବାରମ୍ବାର ବିଭାଗକୁ ଯାଇ ଯାଇ ଆଉ ଡିପାର୍ଟମେଣ୍ଟକୁ ଯାଇ ନା ସରକାରଙ୍କୁ ଜଣେଇ ଜଣେଇ ବି କିଛି ଫଳ ପାଇଲୁନି।
ଏବେ ଆପଣମାନେ ତ ଆଲୋଚନା କରିଥିବେ ଆଜି ଆନ୍ଦୋଳନ ଆସିବା ପୂର୍ବରୁ, ତ ଆଲୋଚନାରେ କ'ଣ କୋଉ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ନା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, କାହା ସହିତ ଆଲୋଚନା କରିଛନ୍ତି, କ'ଣ ଆପଣଙ୍କୁ ଶୁଣା ହେଇଛି?
ମ୍ୟାଡ଼ାମ୍, ଆମେ ପ୍ରଥମେ ବି ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ସାର୍ ଅଛନ୍ତି ତାଙ୍କୁ ବି ଦେଖା କରି ଯାଇଥିଲୁ। ତ ତାଙ୍କର ଯେଉଁ ଆମର ଶିକ୍ଷା ବିଭାଗର ମନ୍ତ୍ରୀ ତାଙ୍କୁ ବି ଦେଖା କରିଥିଲୁ। ମିଶନଶକ୍ତି ଡିପାର୍ଟମେଣ୍ଟର ମିନିଷ୍ଟର ପ୍ରଭାତୀ ମ୍ୟାଡ଼ାମକୁ ବି ଦେଖା କରିଥିଲୁ। ସମସ୍ତ ସରକାର ଦଳୀୟର ବିଧାୟକଙ୍କୁ ବି ଆମର ମେମୋରାଣ୍ଡମ୍ ଦେଇକି ଆଲୋଚନା କରିଥିଲୁ ଯେ ଆମ 9 ମାସର ଦରମା ପାଇନୁ ବୋଲି ଆଉ ଆମ ଡିପାର୍ଟମେଣ୍ଟକୁ, କିନ୍ତୁ ଏପର୍ଯ୍ୟନ୍ତ ଯେ କିଛି କାର୍ଯ୍ୟକାରୀ ହେଇପାରୁନାହିଁ।
କଥା ଆପଣ ଯୋଉ କଥା କହୁଥିଲେ 5 ବର୍ଷିଆ ଯେତେବେଳେ କୁହାଯାଉଛି, ଆକୁ ଯେ ଏମିତି ରିନ୍ୟୁ କରାଯିବ ସେମିତି କିଛି ପ୍ରୋଭିଜନ ନାହିଁ, କିମ୍ବା ଏହାକୁ ଚାହିଁଲେ ସରକାର ପୁନର୍ଗଠିତ ମଧ୍ୟ କରିପାରନ୍ତି। ତ ଏ ଦିଗରେ ହୁଏତ ଅନେକ ଆପଣମାନେ ମଧ୍ୟ ବାଦ ବି ପଡ଼ିପାରନ୍ତି। ସରକାର କାହାକୁ ରଖିବେ, କାହାକୁ ନିୟୋଜିତ କରିବେ ନ କରିବେ, ସେଟା ସରକାରଙ୍କର ଇଚ୍ଛାଧୀନ ବ୍ୟାପାର।
ଆଜ୍ଞା ମ୍ୟାଡ଼ାମ୍, ଯେଉଁଟା ଆମର ବିଭାଗ ତରଫରୁ ଗୋଟେ ଗାଇଡ଼ଲାଇନ୍ ବାହାରିଥିଲା, 5 ବର୍ଷ ପର୍ଯ୍ୟନ୍ତ ସପୋର୍ଟ ଦେବ ଜିପିଏଲ୍ଏଫ୍କୁ ଓଏଲଏମ୍, ତ ସେଇଟା 3 ବର୍ଷ 100% ଦେବ, ଆଉ 4 ବର୍ଷ ବେଳକୁ 75% ଦେବ, 5 ବର୍ଷ ବେଳକୁ 50% ଦେବ। ଯଦି 50% ଦେବ, କିନ୍ତୁ ସରକାର ଆମକୁ ଆଜି ପର୍ଯ୍ୟନ୍ତ ସେ ଗାଇଡ଼ଲାଇନ୍କୁ ଲାଗୁ ନ କରିକି ବି କରିଲେନି ଆମ ଉପରେ, କିନ୍ତୁ 100% ଦରମା ଦେଇ ଦେଇକି ଆସିଲେ। ଏବେ ସେଇଟା କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ତା ପୂର୍ବରୁ ଆମର ଯେଉଁ କମିଶନର କମ୍ ସେକ୍ରେଟାରୀ ଥିଲେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ୍, ସେ ଗୋଟେ ଲେଟର କରିଦେଇଛନ୍ତି ଯେ 100%, 55% ନା 55% ଆଉ 75% ଏଇଟା ଉଚ୍ଛେଦ କରାଯାଇଛି ବୋଲି। ସେ ଲେଟରକୁ ଆଜି କାର୍ଯ୍ୟକାରୀ କରୁନାହାନ୍ତି, ସେ ପୁଣି ସେଇ ରିଭାଇଜ୍ ଗାଇଡ଼ଲାଇନ୍ଟାକୁ କାର୍ଯ୍ୟକାରୀ କରିକି କହୁଛନ୍ତି।
ଲାଗୁନି କି ବିଗତ ସରକାର ଯଦି ପ୍ରକୃତରେ ବାସ୍ତବିକ ଭାବରେ ଯୋଉ କଥା କହିଲେ 75%, 55% ତାକୁ ମାନିଥାନ୍ତେ, ଆଜି ଆପଣ ହଇରାଣ ହେଇନଥାନ୍ତେ?
ନାଇଁ, ହଇରାଣ ହେଇନଥାନ୍ତା ଯଦି ସେଇଟା କାର୍ଯ୍ୟକାରୀ ହେଇଥାନ୍ତା। ମ୍ୟାଡ଼ାମ୍, ଆମର କହିବାର କଥା, ସମସ୍ତ କମିଟି ସବୁ ଷ୍ଟାଫ ମାର୍ଚ୍ଚରେ ଆମର କ୍ଲୋଜ୍ ହେଲା, ଯେଉଁ 100%ଟା ମାର୍ଚ୍ଚରେ କ୍ଲୋଜ୍ ହେଲା, ପୁଣି ଏପ୍ରିଲର ରିନ୍ୟୁଆଲ୍ କରିକି ପୁଣି ଫଣ୍ଡସ୍ ମଗେଇ ପାରିଥାନ୍ତେ, ସେଇଟା କାହିଁକି ମଗେଇଲେନି? ସେଇଟା ତ ମଗେଇଥିଲେ ପୁଣି ଆମେ ଦରମା ଯେମିତି ପାଉଥିଲୁ ସେମିତି ପାଉଥାନ୍ତୁ।
ଆପଣଙ୍କୁ ଲାଗୁନି ଆପଣ ମିଶନଶକ୍ତି ଭିତରେ ଘାଣ୍ଟି ହେଇଯାଇଛନ୍ତି ବୋଲି?
ନିଶ୍ଚିତ ଭାବରେ ଆମେ ଘାଣ୍ଟି ହେଇଛୁ ମ୍ୟାଡ଼ାମ୍, ଆମେ ଜାଣି ବି ପାରୁନୁ। ଆମେ ଓଏଲଏମ୍ର କାମ କରୁଛୁ, ମିଶନଶକ୍ତିର କାମ କରୁଛୁ, ଆମେ କୋଉଁ ବିଭାଗରେ ବି ରହିଛୁ, ଆମକୁ କିଏ ବି ପଇସା ଦେଉଛନ୍ତି ଯେହେତୁ ଆମେ ଜାଣିପାରୁନୁ। ତ ଆଜି ଓଏଲଏମ୍ ଦେଲାନି ତ କାଲି ମିଶନଶକ୍ତି ଲାପଟପ୍ ଦେଲେନି, ଡ୍ରେସ୍ କୋଡ଼୍ ଦେଲେନି, I card ଦେଲେନି, ମିଶନଶକ୍ତି ଆମକୁ ଦେଉଛନ୍ତି ଆଉ ମୋବାଇଲ ପଇସା ଦେଉଛନ୍ତି। ପ୍ରତ୍ୟେକ ବର୍ଷ ଡ୍ରେସ୍ କୋଡ଼୍ ବି ମିଶନଶକ୍ତି ଦେଉଛନ୍ତି, ଏପଟେ ବି ଓଏଲଏମ୍ ଆମକୁ ଦରମା ଦେଉଛି। ଦୁଇଟା ବିଭାଗ ମିଶିକି ଆମକୁ ଏମିତି ପ୍ରକାର କରୁଛନ୍ତି।
ଆପଣ ମାନେ ଆମର କହିବା କଥା କି ଦୁଇଟା ବିଭାଗ ଭିତରେ ଆପଣ
ଭିତରେ ଆମେ ଘାଣ୍ଟି ବି ହେଇଯାଉଛୁ, ଦୁଇଟା ବିଭାଗ ଭିତରେ ଆମେ ଘାଣ୍ଟି ହେଇଯାଉଛୁ। ଯଦି ଆମକୁ ଦିଆହେଉଛି ମିଶନଶକ୍ତି ବିଭାଗରୁ ଦିଆଯାଉ, ଯଦି ଦିଆହେଉଛି ଓଏଲଏମ୍ରୁ ବି ଦିଆଯାଉ, କିନ୍ତୁ ଦୁଇଟା ବିଭାଗକୁ ନେଇକି ଇଏ ଲେଟର କରୁଛନ୍ତି, ସିଏ ଲେଟର କରୁଛନ୍ତି, ଇଏ ବନ୍ଦ କରୁଛନ୍ତି, ସିଏ ପୁଣି କାର୍ଯ୍ୟକାରୀ କରୁଛନ୍ତି, ଆମେ ତା ଭିତରେ ପଡ଼ିକି ପୁରା ଘାଣ୍ଟି ବି ଯାଉଛୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।